ଜୟ ହିନ୍ଦ। ଆଜି ଆମେ ଆଜାଦ ହିନ୍ଦ ଫୌଜ ବିଷୟରେ ଜାଣିବା। ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ କେମିତି ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା। ଆଜାଦ ହିନ୍ଦ ଫୌଜର ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଣ୍ଡିଆକୁ ଆକ୍ରମଣ କରି ଇଣ୍ଡିଆରୁ କେମିତି ଇଂରେଜ ସରକାରଙ୍କୁ ବିଲୋପ କରାଯିବ। ତ ସେଥିପାଇଁ ଆମର ମୁଖ୍ୟ ଖଳନାୟକ ବା ମୁଖ୍ୟ ନାୟକ ଯିଏ ଥିଲେ, ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ 1897 କଟକଠାରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ରଙ୍କ ବିଷୟରେ କିଛି ଆମେ କିଛି ସର୍ଟରେ କହିବା ପାଇଁ ଚେଷ୍ଟା କରିବି। ଯଦି ତାଙ୍କ ବିଷୟରେ ପୁରା ବୁଝେଇବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ 1897 କଟକଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଉଣେଇଶହ ତାଙ୍କ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, 1920ରେ ସେ IAS exam, collector ବା ମାଜିଷ୍ଟ୍ରେଟ୍, ଜିଲ୍ଲା ମାଜିଷ୍ଟ୍ରେଟ୍ରେ ସେ ଟପ୍ ଥିଲେ। ସେ 1920ରେ କଲେକ୍ଟର ହେଇଥିଲେ, କିନ୍ତୁ 1921ରେ ସେ ରିଜାଇନ୍ କରିଥିଲେ। କାହିଁକି ରିଜାଇନ୍ କରିଥିଲେ ନା, ସେ କହିଥିଲେ କି ଆମେ ଇଂରାଜୀଙ୍କ ଅଣ୍ଡରରେ ଆମେ କେବେ କାର୍ଯ୍ୟ କରିବୁ ନାହିଁ, ଆମେ ଆମ ଦେଶକୁ ସ୍ୱାଧୀନ କରିବୁ। ସେ ଫ୍ରିଡ଼ମ୍ ଫାଇଟର ଥିଲେ, ତେଣୁ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ସେ ପରେ ଗାନ୍ଧିଜୀଙ୍କ ସହିତ ରିଲେସନ୍ ରଖିକି ଗାନ୍ଧିଜୀଙ୍କ ସହିତ ତାଙ୍କର ଆନ୍ଦୋଳନରେ ଯୋଗ ଦେଇଥିଲେ। କିନ୍ତୁ ଗାନ୍ଧିଜୀ ଥିଲେ ନରମ ଦଳ, ସେ ଅହିଂସା କହୁଥିଲେ, ଅହିଂସା ମାର୍ଗରେ ଚାଲ ସେଇଭଳି କହୁଥିଲେ। କିନ୍ତୁ ଏମାନେ କହୁଥିଲେ "ईंट का जवाब पत्थर से देना है", ଏଇଭଳି କହୁଥିଲେ। ତାଙ୍କ ଦୁହିଁଙ୍କ ଭିତରେ ମତଭେଦ ହେଲା। ଗାନ୍ଧିଜୀ ଆଉ ସୁଭାଷ ଚନ୍ଦ୍ର ମଧ୍ୟରେ ଯେଉଁ ସଭାପତି ନିର୍ବାଚନ ହୁଏ, ସୁଭାଷ ଚନ୍ଦ୍ର ବୋଷ ଜିତି ଯାଉଥିଲେ। ସେ ସମୟରେ ସୁଭାଷ ଚନ୍ଦ୍ର ବୋଷକୁ ସବେ ସପୋର୍ଟ କରୁଥିଲେ, ଗାନ୍ଧିଜୀଙ୍କୁ ଏତେ କରୁନଥିଲେ। ତେଣୁ ସ୍ୱାର୍ଥ ଅନୁସାରେ ଗାନ୍ଧିଜୀ ଏମାନଙ୍କଠୁ ବୟସରେ ବହୁତ ବଡ଼ ଥିଲେ, ତ ଏମାନେ ତାଙ୍କୁ ରେସପେକ୍ଟ ବି ଦେଉଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଭିତରେ ମତଭେଦ ହେବାରୁ ସୁଭାଷ ବୋଷ କ'ଣ କଲେ ନା, ତାଙ୍କ କଂଗ୍ରେସରୁ ସେ ଇସ୍ତଫା ଦେଇକି ସେ ତାଙ୍କର ନିଜର ଗୋଟିଏ ସଂଗଠନ ତିଆରି କଲେ, ଫରୱାର୍ଡ଼ ବ୍ଲକ୍। 1939ରେ ଫରୱାର୍ଡ଼ ବ୍ଲକ୍ ସେ ଗଠନ କରିଥିଲେ। 1939ରେ ସେ ଫରୱାର୍ଡ଼ ବ୍ଲକ୍ ଗଠନ କଲେ, ବଟ୍ 1940ରେ ତାଙ୍କୁ କ'ଣ କରାଗଲା? ଇଂରେଜ ସରକାର ତାଙ୍କୁ କୌଣସି ବିଦ୍ରୋହ କୌଣସି ବି ଭାବିକି ଆଗକୁ କେମିତି ଇଂରେଜ ସରକାରଙ୍କ ଉପରେ ପ୍ରେସର ସୁଭାଷ ଚନ୍ଦ୍ର ବୋଷ ବନେଇବା ଭାବିକି ଇଂରେଜ ସରକାର 1940 ତାଙ୍କୁ ଆରେଷ୍ଟ କରିନେଲା। 1940ରେ ଆରେଷ୍ଟ, 1940 ଯେତେବେଳେ ଆରେଷ୍ଟ କଲା, ତ ତାଙ୍କୁ ଆରେଷ୍ଟ କରିକି ଗୋଟେ ଜେଲରେ ତ ନିହାତି ରଖିଥିବ ନା, ତ ଜେଲରେ ରଖିଥିଲା ସୁଭାଷ ଚନ୍ଦ୍ର ବୋଷ। ସେ ସମୟରେ କ'ଣ କଲେ ନା, ତାଙ୍କ ମୋ ଦେହ ଖରାପ ବୋଲି କହିଥିଲେ। ଦେହ ଖରାପ, ତାଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ଘରେ ତାଙ୍କ ନଜର ବନ୍ଦୀ ଅନୁସାରେ ରଖାଯାଇଥିଲା। ମାନେ ତାଙ୍କ ଧରନ୍ତୁ ଏଇଟା ଗୋଟେ ଘର, ତା ଚାରିଆଡ଼େ ଇଂରେଜଙ୍କ ସୈନ୍ୟ ଥିଲେ, ତାଙ୍କ ଘର ଭିତରେ ବି ସୈନ୍ୟ, ସବୁ ସୈନ୍ୟ ଥିଲେ। କିନ୍ତୁ ସେ ମାନେ ଏତେ ବିଚକ୍ଷଣ ବୁଦ୍ଧି ଥିଲା ତାଙ୍କର, ସୁଭାଷ ବୋଷଙ୍କର। ସେ କ'ଣ କରୁଥିଲେ? 1940ରେ, 1941 ସେ ଏମିତି କହିଥିଲେ, ତାଙ୍କୁ ଘରେ ତାଙ୍କ ନଜରବନ୍ଦୀ ଅନୁସାରେ ରଖାଯାଇଥିଲା। କିନ୍ତୁ ସେ ଉଣେଇଶହ ପଠାଣ ବେଶରେ ଏଇ ଘରୁ ଇଂରେଜ ସରକାରଙ୍କ ତାଙ୍କ ଚକ୍ରବ୍ୟୁହକୁ ତଡ଼ି ସେ ରୁଷିଆକୁ ପଳେଇ ଯାଇଥିଲେ 1941ରେ। ମାନେ ଭାବନ୍ତୁ, ବହୁତ ପାୱାରଫୁଲ୍ ଥିଲେ, ବହୁତ ଖେଳ ବିଦ୍ୟା ତାଙ୍କର ଥିଲା, ମାୟା ବହୁତ ଶିଖିଥିଲେ, ବହୁତ ପାୱାର, ବହୁତ ଚାଲାକ ଥିଲେ ସୁଭାଷ ବୋଷ। ସୁଭାଷ ବୋଷ ଆଫଗାନିସ୍ତାନ ରାସ୍ତା ଦେଇକି ରୁଷିଆକୁ ଯାଇଥିଲେ। ରୁଷିଆ, ବୋଷ ଭାବିଥିଲେ ଯେ ରୁଷିଆ ଆମକୁ କିଛି ସାହାଯ୍ୟ କରିବ। ବଟ୍ ସେଇ ସମୟରେ ସେକେଣ୍ଡ ୱାର୍ଲଡ଼ ୱାର୍ରେ ରୁଷିଆ ବ୍ରିଟେନର ଅନୁଗାମୀ ଥିଲା ବା ବ୍ରିଟେନକୁ ସାହାଯ୍ୟ କରୁଥିଲା। ତ ତାଙ୍କଠୁ ହତୋତ୍ସାହିତ ନ ହୋଇ ଆମର ସୁଭାଷ ବୋଷ ପୁଣି ଜର୍ମାନୀକୁ ଗଲେ। ଜର୍ମାନୀକୁ ଯେତେବେଳେ ପହଞ୍ଚିଲେ, ସେଇଠି ଗୋଟେ ମଜା କଥାଟେ ଅଛି, ଶୁଣନ୍ତୁ। ସୁଭାଷ ଯେତେବେଳେ ଜର୍ମାନୀରେ ପହଞ୍ଚି ଯାଇଥିଲେ, ଜର୍ମାନୀ ହିଟଲର ସହିତ ଦେଖା କରିବା ପାଇଁ ଯାଇଥିଲେ। ହିଟଲରଙ୍କ ଅଫିସକୁ ପହଞ୍ଚିଗଲେ ସୁଭାଷ ବୋଷ। ତାପରେ ତାଙ୍କୁ ବସିବା ପାଇଁ ଆସନ ଦିଆଯାଇଥିଲା। ସୁଭାଷ ବୋଷ ବସିଥିଲେ। ତାପରେ ହିଟଲର ଆସିଥିଲେ। ତାପରେ ତାର ସୈନିକ ଯେଉଁ ଥିଲେ, ହିଟଲର "ସାର୍, ସାର୍, ସାର୍", ସୁଭାଷକୁ କହୁଥିଲେ, "ସାର୍, ସାର୍, ସାର୍, ହିଟଲର ଆସିଗଲେ।" ତ ହିଟଲର ଆସିଲେ, "ନମସ୍କାର, ମୁଁ ହିଟଲର, ଆପଣଙ୍କ କ'ଣ ସେବା କରିପାରିବି?" ତ କହିଥିଲେ ସେଇ ସମୟରେ ହିଟଲର। କିନ୍ତୁ ସୁଭାଷ କହିଥିଲେ, "କ୍ଷମା କରିବେ, ମୁଁ ଆପଣଙ୍କ ସହିତ ନାହିଁ, ମୁଁ ହିଟଲରଙ୍କ ସହିତ ଦେଖା କରିବାକୁ ଆସିଛି, ଆପଣ ଯାଇପାରିବେ।" ତ ହିଟଲରକୁ ଏମିତି କାହିଁକି କହିଲେ ନା, ପଛେ ଜଣାପଡ଼ିଲା କି ସେଟା ନକଲି ହିଟଲର ଥିଲା। ବଟ୍ ସୁଭାଷ ଚନ୍ଦ୍ର ବୋଷଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ପୂର୍ବରୁ ହିଁ ଜାଣିପାରୁଥିଲେ ଯେ ଏହା ନକଲି। ପୁଣି ଆଉ ଗୋଟିଏ ହିଟଲର ଆସିଲା, ସେ ବି ସେମିତି କହିଲେ, "ଆପଣଙ୍କ ସହିତ ନୁହଁ, ମୁଁ ହିଟଲରଙ୍କ ସହିତ ଦେଖା କରିବାକୁ ଚାହେଁ।" ତିନି ଚାରିଟା ଏଇଭଳି ହିଟଲର ବହୁରୂପୀ ଆସିଥିଲେ। ସେଇ ତାଙ୍କ ସୈନ୍ୟମାନେ ଚକିତ ହେଇଯାଉଥିଲେ ଦେଖିକି। ତାପରେ ଶେଷରେ ହିଟଲର ଆସିଲେ। ହିଟଲର ଆସିକି ଠିଆ ହେଲେ, ସୁଭାଷ ଠିଆ ହେଲେ। "ଆଜ୍ଞା ନମସ୍କାର, ମୁଁ ସୁଭାଷ, ମୁଁ ଭାରତରୁ ଆସିଛି।"
ମାନେ ଏତେ ବିଚକ୍ଷଣ ବୁଦ୍ଧି ଥିଲା ଆମର ସୁଭାଷ ବୋଷଙ୍କର। ତାପରେ ହିଟଲର ପାଗଳ ହେଇଯାଇଥିଲା ସେ ସମୟରେ। ଆପଣ ମାନେ ମୋତେ କେମିତି ଚିହ୍ନିଲେ ଆଉ ମୋର ଯେଉଁ ପୂର୍ବର ଥିଲେ ବହୁରୂପୀ ବା ଫେସ୍ ଥିଲେ, ସେମାନଙ୍କୁ ଆପଣ ମାନେ କେମିତି ଦେଖିକି ଜାଣିପାରିଥିଲେ? ତ ସୁଭାଷ କହିଥିଲେ, ଲୁହାକୁ ଗୋଟେ କୁମାର ଭଲ ଭାବେ ଚିହ୍ନିଥାଏ, ସେ ସମୟରେ କହିଥିଲେ। ତାପରେ ଜର୍ମାନୀ ହିଟଲର କହିଥିଲେ, ମୁଁ ଆପଣଙ୍କ କ'ଣ ସେବା କରିପାରେ? ତ ଆମର ସୁଭାଷ ବୋଷ କହିଥିଲେ, ଆମର ଭାରତୀୟମାନଙ୍କର ଯେଉଁ ସେନାମାନେ ଅଛନ୍ତି, ସେମାନଙ୍କୁ ଇଂଲଣ୍ଡର ସରକାର ନେଇ ଆପଣଙ୍କ ବିଶ୍ୱଯୁଦ୍ଧ ଯେଉଁ ଟାଇମ୍ରେ ହେଉଛି, ଆପଣଙ୍କୁ ମାନେ ଯୁଦ୍ଧ କରାଉଛି। ତ ଆପଣ ଯେଉଁ 3 ଲକ୍ଷ ଇଣ୍ଡିଆନ୍ ସୈନିକମାନଙ୍କୁ ବନ୍ଦୀ ବନେଇକି ରଖିଛନ୍ତି, ତାହା ଆମକୁ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଜରିଆରେ ଇଂଲଣ୍ଡ ସହିତ ଯୁଦ୍ଧ କରାଇଦେବି। ହିଟଲର ପାଗଲା, ହିଟଲର, ସରି, ହିଟଲର ପାଗଳ ହେଇଗଲା। ଆରେ, ସେମାନେ ମୋତେ ମାରିବା ପାଇଁ ଆସିଥିଲେ ଆଉ ମୋର ଜରିଆରେ ତୁମେ ହିଟଲର ଏଇ, ସରି, ଇଂଲଣ୍ଡକୁ କେମିତି ମାରିବା ପାଇଁ? ନାଇଁ ସାର୍, ଆପଣ ମୋତେ ସୈନିକ ଦିଅନ୍ତୁ, ମୁଁ ମୋର ବ୍ୟବସ୍ଥା କରିପାରିବି, ସେ ସମୟରେ କହିଥିଲେ ସୁଭାଷ ବୋଷ। ତ ଏମିତି କଥାବାର୍ତ୍ତା ପରେ ହିଟଲର ସେ ସମୟରେ ଭାବି ଦେଇଥିଲେ କି ନିହାତି ଗୋଟେ ପାୱାରଫୁଲ୍ ଗୋଟେ ମେଜର ଟାଇପ୍ର ଥିଲେ ବି ସୁଭାଷ ବୋଷ। ତ ତାଙ୍କ କଥାରେ ଜର୍ମାନୀ ଆଉ ଇଟାଲୀ ସେ ସମୟରେ ମାନେ ଫ୍ରେଣ୍ଡସିପ୍ ଥିଲା। ତ ଜର୍ମାନୀ ଆଉ ଇଟାଲୀ 3 ଲକ୍ଷ, 3 ଲାଖ, ହଁ, 3 ଲକ୍ଷ ଯୁଦ୍ଧବନ୍ଦୀଙ୍କୁ ନେଇ ସମରାଭ୍ୟାସ କରିଥିଲେ ସୁଭାଷ ବୋଷ। ତ ସୁଭାଷ ବୋଷ ସେ ଜର୍ମାନୀ ଆଉ ଇଟାଲୀ ଯେତେବେଳେ ସୁଭାଷ ବୋଷକୁ 3 ଲକ୍ଷ ତାଙ୍କର ସୈନ୍ୟ ଯେଉଁ ବନ୍ଦୀ କରିଥିଲେ, ତାଙ୍କୁ ଦେଇଥିଲେ, ତ ପ୍ରଥମରେ ତ ସେଇ 3 ଲକ୍ଷ ସୈନ୍ୟ ରାଜି ହୋଇନଥିଲେ କି ଆମେ ଇଣ୍ଡିଆର ମାନେ ଆମର ମାତୃଭାଷା, ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଲଢ଼ିବୁ ବୋଲି। ବଟ୍ ସୁଭାଷ ବୋଷ ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ କହିଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ଆଜାଦି ଦେବି, ଏଇ ସ୍ୱାଧୀନତା ଦେବି। ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ନାରା ସେ ସମୟରେ ଲଗାଇଥିଲେ। ତ ମାନେ ହିଟଲର ବୋଷଙ୍କ ଉପରେ ଏତେ ପ୍ରଭାବିତ ହେଇଥିଲେ, ତ ତାଙ୍କୁ ନେତାଜୀ ବୋଲି ଆଖ୍ୟା ଦେଇଥିଲେ। ନେତାଜୀ ପ୍ରଥମେ କିଏ କହିଥିଲେ? ହିଟଲର କହିଥିଲେ ସୁଭାଷ ବୋଷକୁ। ତାପରେ ହିଟଲର ସେଇ 3 ଲକ୍ଷ ସୈନ୍ୟଙ୍କୁ ମୋଟିଭେଟ୍ କରି ବହୁତ ଇଏ କରିକି ତାଙ୍କୁ ପୁରା ସେଇଠି ଜାପାନ ଆଉ ଇଟାଲୀ ଟ୍ରେନିଂ ଦେଇଥିଲେ ଏଇ ଜର୍ମାନୀ। ତାରପରେ କ'ଣ ହେଲା ନା, ସୁଭାଷ ବୋଷ ଭାବିଲେ ଯେ ନାଇଁ, ଏବେ ଜର୍ମାନୀକୁ ଟିକେ ବିଶ୍ୱାସ ହେଇ କରି ହେବ ନାହିଁ। ତ ସେମାନେ ଜାପାନକୁ ଆସିଥିଲେ। ଜର୍ମାନୀ ସରକାର ଜାପାନକୁ ସେଇ ଯେଉଁ ସୈନ୍ୟ ଥିଲା, ସେଇ ସୈନ୍ୟକୁ ଏଇଠି ମାନେ ପଠେଇଥିଲା। ତ ତାପରେ ଏଇଠି ପୁଣି ତାଙ୍କୁ ସମରାଭ୍ୟାସ କରାଯାଇଥିଲା, ଯୁଦ୍ଧାଭ୍ୟାସ କରାଯାଇଥିଲା ଜାପାନରୁ। ତାପରେ ଜର୍ମାନୀରୁ ଜାପାନକୁ ପଳେଇ ଆସିଥିଲେ ଆମର ବୋଷ ଜଳମାର୍ଗରେ। 1943ରେ ଜର୍ମାନୀରୁ ଜାପାନକୁ ଆମର ବୋଷ ପଳେଇ ଆସିଥିଲେ ଏବଂ ସୈନ୍ୟମାନେ ବି ପଳେଇ ଆସିଥିଲେ 1943 ଫେବୃଆରୀ, 1943 ଫେବୃଆରୀ। ତାପରେ ଯେତେବେଳେ ଆପଣ ଜାପାନକୁ ଆସିଲେ, ଏଠି ସିଙ୍ଗାପୁର ଅଛି। ଜାପାନ ସରକାର କ'ଣ କରିଥିଲେ ନା, ଆଣ୍ଡାମାନ ନିକୋବର ଯେଉଁ ଅଛି ଦ୍ୱୀପପୁଞ୍ଜ, ତାଙ୍କୁ ଗିଫ୍ଟରେ ଦେଇଥିଲେ, ଜାପାନ ଗିଫ୍ଟରେ ଦେଇଥିଲେ ସୁଭାଷ ବୋଷକୁ। ତ ସୁଭାଷ ବୋଷ ତାର ନାମ ଶହୀଦ ଏବଂ ସ୍ୱରାଜ ରଖିଥିଲେ ସେ ସମୟରେ, ଶହୀଦ ଏବଂ ସ୍ୱରାଜ। ତ ସିଙ୍ଗାପୁରରୁ ସେ କହିଥିଲେ ଯେ ସିଙ୍ଗାପୁରରୁ ସେ ଶାସନ କରିଥିଲେ, ମାନେ ସିଙ୍ଗାପୁରରେ ସେ ତାଙ୍କର ନିଜର ସିଙ୍ଗାପୁରକୁ ସ୍ୱାଧୀନ କରି ସେ ସେଇଠି ଇଣ୍ଡିଆର ଝଣ୍ଡା ଲେହେରାଇଥିଲେ ବା କହିଥିଲେ। ଏଇଠୁ ଧୀରେ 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 ସେ ଦିଲ୍ଲୀ ଚାଲ ଅଭିଯାନ ବି ହେଇଥିଲେ। ଏଇ ସିଙ୍ଗାପୁର ସେ ଅଲ୍ ଇଣ୍ଡିଆ ରେଡ଼ିଓର ପରିଚାଳନା କରିଥିଲେ ଏବଂ ଇଣ୍ଡିଆକୁ ରାଷ୍ଟ୍ରପିତା ମାନେ ନ୍ୟାସନାଲ୍ ଫାଦର ମହାତ୍ମା ଗାନ୍ଧୀକୁ କହି ସମ୍ବୋଧନ କରିଥିଲେ, ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଥମେ ନେତାଜୀଙ୍କୁ, ସରି, ସୁଭାଷ ବୋଷକୁ ନେତାଜୀ ଆଖ୍ୟା କିଏ ଦେଇଥିଲେ ନା ପ୍ରଥମେ ହିଟଲର ଦେଇଥିଲେ। ତାପରେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ପ୍ରଥମେ କିଏ କହିଥିଲେ ନା ବୋଷ କହିଥିଲେ, ସୁଭାଷ ବୋଷ। ସୁଭାଷ ବୋଷ ଚାରିଟି ଶ୍ରେଣୀରେ ତାଙ୍କର ସୈନ୍ୟକୁ କରିଥିଲେ। ଆଉ ଏଇ ଜାପାନରେ ରାସ ବିହାରୀ ବୋଷ, ରାସ ବିହାରୀ ବୋଷଙ୍କ ନେତୃତ୍ୱରେ ହେଇଥିଲା। ରାସ ବିହାରୀ ବୋଷ ତାଙ୍କୁ ସାହାଯ୍ୟ କରିଥିଲେ ସୁଭାଷ ବୋଷକୁ। ଆଉ ସୁଭାଷ ବୋଷଙ୍କ ରାଜନୀତିକ ଗୁରୁ ଚିତ୍ତରଞ୍ଜନ ଦାସ ଥିଲେ, ତାହା ମୁଁ କହିପାରିନଥିଲି। ଚିତ୍ତରଞ୍ଜନ ଦାସ ରାଜନୀତିକ ବା ପଲିଟିକାଲ ଟିଚର ଥାଏ। ତାପରେ ସେ ଚାରିଟି ନେହେରୁ ବ୍ରିଗେଡ, ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଗାନ୍ଧୀ ବ୍ରିଗେଡ ଆଉ ଲେଡ଼ିଜ୍ ମାନଙ୍କ ପାଇଁ ସେ ଲକ୍ଷ୍ମୀ ବ୍ରିଗେଡର କରିଥିଲେ ଏବଂ ଆଉ ଗୋଟେ ସୁଭାଷ ବ୍ରିଗେଡ୍ ଥିଲା। ଚାରିଟି ବ୍ରିଗେଡ଼ରେ ସେ ତାଙ୍କର ସୈନ୍ୟକୁ ଚାରିଟି ବ୍ରିଗେଡ଼ରେ ଭାଗ କରିଥିଲେ। ସେ ମାନେ ଚାହିଁଥିଲେ ଯେ ମିଆଁମାର ରାସ୍ତା ଦେଇକି ଇଣ୍ଡିଆକୁ କବ୍ଜା କରାଯିବ। ଜାପାନ ବହୁତ ସମର୍ଥନ କରିଥିଲା, ଜର୍ମାନୀ, ଇଟାଲୀ ବି ଏହାକୁ ସମର୍ଥନ କରିଥିଲେ। ତାରପରେ କ'ଣ ହେଇଥିଲା? ଏଇଟା ଆମର ସିଙ୍ଗାପୁରର ସେ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଜାପାନ ସରକାର ମଧ୍ୟ ସାହାଯ୍ୟ କରିଥିଲେ। ସେ ମିଆଁମାର ରାସ୍ତାରେ ଯାଇଥିଲେ। ମିଆଁମାରକୁ ପୂର୍ବେ ବର୍ମା କୁହାଯାଉଥିଲା, ବର୍ମା ଏବେ ମିଆଁମାର କୁହାଯାଇଛି। ସେ ଏଇ ରାସ୍ତାରେ ହିଁ ଇଣ୍ଡିଆକୁ ଦିଲ୍ଲୀ ଚାଲ ସ୍ଲୋଗାନ ଦେଇକି, ଦିଲ୍ଲୀ ଚାଲ ସ୍ଲୋଗାନ ଦେଇକି ଆଟାକ୍ କରିଥିଲେ ବା ଆକ୍ରମଣ କରିଥିଲେ। ତ ଆଟାକ୍ ମିଆଁମାର ରାସ୍ତା ଦେଇକି ଆଟାକ୍ ହେଇଥିଲା। ସେ ସେଇ ଆଟାକ୍ ସମୟରେ ବହୁତ ଅଞ୍ଚଳକୁ ଆମ ସୁଭାଷ ବୋଷ କବ୍ଜା କରି ନେଇଥିଲେ। ସେ ସମୟରେ କ'ଣ ହେଲା ନା, ଝଡ଼ ବାତ୍ୟା ହେଇଯାଇଥିଲା, ବର୍ଷା ହେଇଯାଇଥିଲା, ଆଉ ସେଥିପାଇଁ ଆଜାଦ ହିନ୍ଦ ଫୌଜ ଆଗକୁ ଯାଇପାରିନଥିଲା। ସେଟା ସେକେଣ୍ଡାରୀ କାରଣ, ରିଜନ୍। ଫାର୍ଷ୍ଟ ରିଜନ୍ ହେଲା ଅଗଷ୍ଟ ମାସରେ, ଅଗଷ୍ଟରେ ଜାପାନ ଉପରେ ପରମାଣୁ ବମ୍ ଆମେରିକା ପକାଇ ଦେଇଥିଲା। ତ 6 ଅଗଷ୍ଟରେ, 6 ଅଗଷ୍ଟ ଏବଂ 9 ଅଗଷ୍ଟ ଦୁଇଟି ହିରୋସୀମା ନାଗାସାକିରେ ବମ୍ ପକାଇ ଦେଇଥିଲା। ତ ସେଥିପାଇଁ ଜାପାନ ସୁଭାଷ ବୋଷକୁ ଖାଦ୍ୟ ଯୋଗାଇବା ବା ସାହାଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ସେଥିପାଇଁ ଆମର ଆଜାଦ ହିନ୍ଦ ଫୌଜ ଆଗକୁ ଯାଇପାରିନଥିଲା। 6 ଅଗଷ୍ଟ ଗୋଟିଏ ଏଠି ଗୋଟିଏ କାହାଣୀ, ଗୋଟିଏ କଥା ଶୁଣନ୍ତୁ। 6 ଅଗଷ୍ଟରେ ଜାପାନ ଉପରେ ପରମାଣୁ ବମ୍ ଆମେରିକା ଦେଇଥିଲା, କିନ୍ତୁ 9 ଅଗଷ୍ଟରେ ଆଉ ଗୋଟେ ଦେଇଥିଲା। ତ 15ରେ ଜାପାନ ନିଜକୁ ଆତ୍ମସମର୍ପଣ କରିଥିଲା। କିନ୍ତୁ ଗୋଟିଏ କଥା ହେଲା, ଆମେରିକା ପାଖରେ ଦୁଇଟା ହିଁ ପରମାଣୁ ବମ୍ ଥିଲା ସେ ସମୟରେ, ଦୁଇଟା ଯାକ ଜାପାନ ଉପରେ ପକାଇ ଦେଇଥିଲା। ଯଦି ଜାପାନ ସେ ସମୟରେ ନିଜକୁ ଆତ୍ମସମର୍ପଣ କରିନଥାନ୍ତା, ତେବେ ଆମେରିକାର ପାଖରେ ଆଉ ପରମାଣୁ ବମ୍ ନଥିଲା। ସେ ବନେଇ ପାରିଥାନ୍ତା, କିନ୍ତୁ ନିହାତି ୱାନ୍ ମନ୍ଥ ସେ ସମୟରେ ଲାଗିଥାନ୍ତା ବନେଇବା ପାଇଁ ପରମାଣୁ ବମ୍। ତ କିନ୍ତୁ ଜାପାନ ଭାବିଲା ଆହୁରି ବମ୍ ଅଛି, ମିସାଇଲ୍, ସେ ମାରିଦେବ ବୋଲି ଭାବିଥିଲା। ଆଉ ସେଇ ସମୟରେ ଜାପାନରେ ଏତେ ପ୍ରଭାବ ହେଇଥିଲା, ମାନେ ଜାପାନ ସେ ସମୟରେ ବହୁତ ଗରିବରେ, ଜାପାନ ପାଖରେ ପେଟ୍ରୋଲ ଡିଜେଲ ନଥିଲା କି ସେ ତାର ପ୍ଲେନ୍ ଚଲେଇ ପାରିବ। ତ ଆତ୍ମସମର୍ପଣ ସେ ସମୟରେ କରିଦେଇଥିଲା। ଜାପାନର ଆତ୍ମସମର୍ପଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କରିବାରୁ ତାର ମୁଖ୍ୟ କାରଣ ବା ପ୍ରଭାବ ପଡ଼ିଥିଲା ସୁଭାଷ ବୋଷଙ୍କ ଉପରେ। ତ ଆଜାଦ ହିନ୍ଦ ଫୌଜ ବହୁତ ଅଞ୍ଚଳ ଦିଲ୍ଲୀ ଚାଲ ସ୍ଲୋଗାନ ଦେଇଥିଲେ, ବହୁତ ଅଞ୍ଚଳ କବ୍ଜା କରିନଥିଲେ। କିନ୍ତୁ କ'ଣ ହେଲା? ଜାପାନର ସେକେଣ୍ଡ ୱାର୍ଲଡ ୱାରରେ ହାରିଯିବା ଏବଂ ଜର୍ମାନୀର ହିଟଲର ଯେଉଁ ଥିଲେ, ଜର୍ମାନୀର ହିଟଲର ବି ନିଜକୁ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ। ଇଟାଲୀ ବି ସାହାଯ୍ୟ କରିପାରିନଥିଲା। ଯଦି ଆଉ ଗୋଟେ କଥା, ଯଦି ଏଇ ସମୟରେ ମହାତ୍ମା ଗାନ୍ଧୀ ସୁଭାଷ ବୋଷଙ୍କୁ ସାହାଯ୍ୟ କରିଥାନ୍ତେ, ତ 1945ରେ ହିଁ ଇଣ୍ଡିଆ ସ୍ୱାଧୀନ ହେଇଯାଇଥାନ୍ତା। ଗୋଟେ ଇଣ୍ଟରଭ୍ୟୁରେ ଆମର କ୍ଲିମେଣ୍ଟ ଅଟଲି ଥିଲେ, 1956 ସ୍ୱାଧୀନ ପରେ, 1956 ସ୍ୱାଧୀନ ପରେ ସେ ଆସିଥିଲେ ଇଣ୍ଡିଆକୁ। ତ ତାଙ୍କୁ ପ୍ରଶ୍ନ ପଚାରିଯାଇଥିଲା, ଆପଣ କାହିଁକି ଇଣ୍ଡିଆକୁ ଛାଡ଼ିକି ଚାଲି ଯାଇଥିଲେ? ଆପଣ କାହିଁକି ଇଣ୍ଡିଆକୁ ଫ୍ରି କରିଦେଇଥିଲେ? ଆପଣଙ୍କର ସପୋର୍ଟ ତ ବହୁତ ଲୋକ ଥିଲେ। କିନ୍ତୁ ଏ ସମୟରେ 56 ଥିଲେ। ଅଟଲି କ'ଣ କହିଥିଲେ ନା, ଆମେ ଇଣ୍ଡିଆକୁ ଛାଡ଼ି ନଥାନ୍ତୁ, କିନ୍ତୁ କାଳେ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଆଉ ଅନ୍ୟ ଗୋଟିଏ ଆଜାଦ ହିନ୍ଦ ଫୌଜ ଗଠନ ହେଇଯାଇଥାନ୍ତା ବା ତାଙ୍କ ଭଳି କିଛି ସଂଗଠନ ଗଠନ ହେଇଯାଇଥିବ, ହେଇଯିବ ହେଲେ ଆମ ଉପରେ ବହୁତ ପ୍ରଭାବ ପଡ଼ିବ, ସେଥିପାଇଁ ଆମେ ଛାଡ଼ି ଦେଇଥିଲେ ବୋଲି କହିଥିଲେ। ଆଉ ସେ ସମୟରେ ଆମ ରିପୋର୍ଟର ପଚାରିଥିଲେ ଅଟଲିଙ୍କୁ ଯେ ଆପଣ ଗାନ୍ଧିଜୀଙ୍କର ଯେଉଁ ଥିଲା ଅହିଂସା ଆନ୍ଦୋଳନ, ତାର କିଛି ପ୍ରଭାବ ପଡ଼ିଥିଲା? ଅଟଲି କହିଥିଲେ କିଛି ପ୍ରଭାବ ନଥିଲା, କିଛି ଟୋଟାଲ କିଛି ପ୍ରଭାବ ନଥିଲା। ଯାହା ଥିଲା ଆଜାଦ ହିନ୍ଦ ଫୌଜ, ଭଗତ ସିଂ, ଖୁଦିରାମ, ସେସବୁଙ୍କ ପ୍ରଭାବ ଥିଲା। ତ କ'ଣ କ'ଣ ହେଲା ନା, ଏଇ ସମୟରେ ଆମର ଆଜାଦ ହିନ୍ଦ ଫୌଜ ଯେତେ ଥିଲେ, ଇଂରେଜ ସରକାର ତାଙ୍କୁ ବନ୍ଦୀ କରି ନେଇଯାଇଥିଲା। ତ ତାଙ୍କର ବିଚାର କେଉଁଠି ଚାଲିଥିଲା? ଲାଲକିଲ୍ଲା ଯେଉଁ ଅଛି ଏବେ ଲାଲକିଲ୍ଲା, ଲାଲକିଲ୍ଲାଠାରେ ବିଚାର ଚାଲିଥିଲା। ତ ଇଂରେଜ ସରକାର ସେମାନଙ୍କୁ ଫାଶୀ ଦେଇଦେବା ପାଇଁ ଚାହୁଁଥିଲା, କିନ୍ତୁ ଆମର ନେହେରୁ, ଗାନ୍ଧୀ, ବଲ୍ଲଭ ଭାଇ ପଟେଲ ସବୁ ସେଇ ସମୟରେ ଓକିଲ ଥିଲେ। ତ ଓକିଲ ତାଙ୍କ ଆମର ଫ୍ରିଡ଼ମ୍ ଫାଇଟର ଯେଉଁ ଥିଲେ, ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କୁ ରକ୍ଷା କରିବା ପାଇଁ ଲଢ଼ିଥିଲେ। ତାରପରେ କ'ଣ ହେଇଥିଲା? ଭାଇସରୟ ଯେଉଁ ସେ ସମୟରେ ଥିଲେ, ସେ ଆମର ଇଣ୍ଡିଆର ଯେଉଁ ଶିକ୍ଷାବିତ୍ ମାନେ ଥିଲେ, ସେ ସମୟରେ ଇଂରେଜ ସରକାର କହିଥିଲେ ଯେ ଏମାନଙ୍କୁ ଫାଶୀ ନଦିଅ। ଭଗତ ସିଂଙ୍କୁ ଫାଶୀ ଦେଇଥିଲା 1931, କେମିତି ମାନେ ପ୍ରୋବ୍ଲେମ୍ ହେଇଥିଲା ବା ପ୍ରଭାବ ପଡ଼ିଥିଲା ଇଂରେଜ ସରକାର। ଇଂରେଜ ସରକାର ଭଲ ଭାବେ ଜାଣିଛି, ଯଦି ଏବେ ଫାଶୀ ଦିଆଯିବ କ'ଣ ହେବ। ତ ତାକୁ ଫାଶୀ ଦିଆଯାଇଥିଲା, ତାଙ୍କୁ ଛାଡ଼ି ଦିଆଯାଇଥିଲା ଆମର ଆଜାଦ ହିନ୍ଦ ଫୌଜର। କିନ୍ତୁ ଗୋଟିଏ କଥା ଏଇଠି ମୁଁ କହିବି, ଯଦି ଗାନ୍ଧିଜୀ ଆମ ସୁଭାଷ ବୋଷକୁ ସପୋର୍ଟ କରିଥାନ୍ତେ, ତେବେ ଦେଶ ବହୁତ ଆଗରୁ ସ୍ୱାଧୀନ ହେଇଥାନ୍ତା, 1945ରେ ସ୍ୱାଧୀନ ହେଇକି ହିଁ ଯାଇଥାନ୍ତା।
କିନ୍ତୁ ଗାନ୍ଧିଜୀ କ'ଣ କହୁଥିଲେ ନା, ଗାନ୍ଧିଜୀ ଏମିତି ଗୋଟେ ଲୋକ ଥିଲେ। ଗାନ୍ଧିଜୀଙ୍କର ଗୋଟେ ବୁକ୍ ଅଛି, ମିଛ ମହାତ୍ମା। ଏବେ କଂଗ୍ରେସ ତାକୁ ବ୍ୟାନ୍ କରିଦେଇଛି, ବଟ୍ କୌଣସି କୌଣସି ଠାରେ ମିଳିଯାଏ। ସେ ବହି ଆପଣ ପଢ଼ିବେ, ଜାଣିପାରିବେ ନା ଗାନ୍ଧିଜୀ 1931 ମସିହାରେ ଭଗତ ସିଂଙ୍କୁ ରକ୍ଷା କରିପାରିଥାନ୍ତା, ବଟ୍ 1931ରେ ଗାନ୍ଧିଜୀ ରକ୍ଷା କରିପାରି, ମାନେ ରକ୍ଷା କରିବା ପାଇଁ ଚେଷ୍ଟା ହିଁ କରିନଥିଲେ। ଇଂରେଜ ସରକାର ଭଗତ ସିଂଙ୍କୁ ଫାଶୀ ଦେଇ ଦେଇଥିଲେ। ତାପରେ ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଦେଇ ଦେଇଥିଲେ, ପରେ ଆମର ଇଣ୍ଡିଆର ବିଦ୍ରୋହୀମାନେ ଏତେ ଗାନ୍ଧିଜୀଙ୍କୁ ରାଗି ଯାଇଥିଲେ ନା, ସେ ସମୟରେ ମାରିଦେବା ଉପରେ ଥିଲେ, ତ ଇଂରେଜ ସରକାର ତାଙ୍କୁ ବୁଲେଟ୍ ପ୍ରୁଫ୍ ଗାଡ଼ି ଦେଇଥିଲେ ସେ ସମୟରେ। ବୁଲେଟ୍ ପ୍ରୁଫ୍। ତ ଗାନ୍ଧିଜୀକୁ 1948ରେ ଗୁଲି ମାରି ଦେଇଥିଲେ ସାୟଦ ଆମର ସେ ନାଁଟା ମନେ ପଡ଼ୁନି, ଛାଡ଼ନ୍ତୁ। 1948ରେ ନାଥୁରାମ ଗଡ଼ସେ ମାରି ଦେଇଥିଲା। ମୋ ହିସାବରେ ତ ଭଲ ହେଲା ମାରି ଦେଇଥିଲା। ଯଦି ଏ ବଞ୍ଚିଥାନ୍ତେ ନା, ଏବେ ଇଣ୍ଡିଆ ଆଉ ନଥାନ୍ତା, ଇଣ୍ଡିଆର ଏଭଳି ଅବସ୍ଥା ନଥାନ୍ତା। ଆକ୍ଚୁଆଲି ଇଣ୍ଡିଆର PM ହେବା ପାଇଁ ବଲ୍ଲଭ ଭାଇ ପଟେଲ ଇଲେକ୍ସନ୍ ଜିତିଥିଲେ, କିନ୍ତୁ ଗାନ୍ଧିଜୀଙ୍କ ଅନୁରୋଧ କ୍ରମେ ବଲ୍ଲଭ ଭାଇ PM ହେଇନଥିଲେ, ଆମ ନେହେରୁଜୀ ହେଇଥିଲେ। ସେସବୁରେ ଆମର ରାଜନୀତିରେ କୌଣସି ମ୍ୟାଟର୍ ନାହିଁ। କିନ୍ତୁ ଏ ଗାନ୍ଧିଜୀ କ'ଣ କରୁଥିଲେ ନା, ସେଇ ସମୟରେ କହୁଥିଲେ ଯେ ଆଉ ଆମେ କୌଣସି ଇଣ୍ଡିଆ ପାଇଁ କୌଣସି ସୈନ୍ୟ ରଖବା ନାହିଁ, ସୈନ୍ୟ ରଖବା ନାହିଁ, ଇଣ୍ଡିଆ ଏଭଳି ହିଁ ରହିବ, ଆମକୁ କିଏ ଆକ୍ରମଣ କର, ଆମେ କାହାକି ଆକ୍ରମଣ କରିବ ନାହିଁ। କିନ୍ତୁ 1948 47ରେ ହିଁ ପାକିସ୍ତାନ ଆଟାକ୍ କରୁଛି। କିନ୍ତୁ ନେହେରୁ ବି ସେ ସମୟରେ ଏମିତି ଥିଲେ, ନେହେରୁ ବି ଯୁଦ୍ଧ କରିବା ପାଇଁ ସୈନିକ ପଠେଇ ନଥିଲେ। ନେହେରୁ ଅନ୍ୟ ଦେଶକୁ ସାହାଯ୍ୟ ମାଗୁଛନ୍ତି। ସେ ସମୟରେ ଆମର ଇଣ୍ଡିଆର ସୈନିକମାନେ କହିଥିଲେ କି ମୋତେ ଆମକୁ 2 ଦିନ ସମୟ ଦିଆଯାଉ, ଆମେ ପାକିସ୍ତାନକୁ ପୁରା ଇଣ୍ଡିଆ ସହିତ ମିଶାଇ ଦେବୁ। କିନ୍ତୁ ନେହେରୁଜୀ ମନା କରିଥିଲେ। କିନ୍ତୁ ବଲ୍ଲଭ ଭାଇ ପଟେଲ ସୈନ୍ୟ ପଠେଇଥିଲେ। ମାନେ ବଲ୍ଲଭ ଭାଇ ପଟେଲ ବହୁତ, ତାଙ୍କୁ ଲୌହ ମାନବ କୁହାଯାଏ, ଆଇରନ୍ ମ୍ୟାନ୍ କୁହାଯାଏ। ତ ଆଜାଦ ହିନ୍ଦ ଫୌଜ ବିଷୟରେ ଆପଣ ବୁଝିପାରିଥିବେ, I Hope. ତ thank you.